ବର୍ତ୍ତମାନ ସମଗ୍ର ଓଡ଼ିଶାରେ ବଦଳିଲା ନର୍ସଙ୍କ ଡ୍ରେସ୍ କୋଡ୍। ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ନର୍ସଙ୍କ ଡ୍ରେସ୍ କୋଡ୍କୁ ପରିବର୍ତ୍ତନ କରାଯାଇଛି। ତେବେ ନୂତନ ଡ୍ରେସ୍ କୋଡ୍ରେ ସମ୍ବଲପୁରୀ ଛିଟ ରହିବ। ନର୍ସିଂ ଅଫିସରଙ୍କ ୟୁନିଫର୍ମ ରଙ୍ଗରେ ସମ୍ବଲପୁରୀ ଝଲକ ଦେଖିବାକୁ ମିଳିବ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପକ୍ଷରେ ଏହି ଡ୍ରେସ୍ କୋଡ୍ ପରିବର୍ତ୍ତନ ହେବା ପରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ନର୍ସମାନେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଅମ୍ବୁଜାକ୍ଷୀ ପାଣିଗ୍ରାହୀ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ନର୍ସିଂ ଅଫିସର ଭାବେ ଅଛି। ହଁ, ଜାରି ହେଇଛେ, ଅର୍ଡ଼ର ଆସିଯାଇଛି ଆମକୁ। ଯେଉଁଟା ଆମେ ଦାବି କରିଥିଲୁ, ସେ ଡ୍ରେସ୍ କୋଡ଼୍ ଉପରେ ଫିଲ୍ଅପ୍ ହେଇଯାଇଛି। ସରକାର ଅର୍ଡ଼ର ବି ଦେଇଦେଇଛନ୍ତି। ଆଉ ଠିକ୍, ସମ୍ବଲପୁର ସେଟା ହେଲେ ଆମ ପାଇଁ ଖୁସିର ବିଷୟ। ହଁ, ଡ୍ରେସ୍ କୋଡ଼୍ ପାଇଁ ଯେଉଁ ଦାବି କରାଯାଇଥିଲା, ଏଇଟା ସରକାର ଶୁଣିକି ଫିଲ୍ଅପ୍ କରିଛନ୍ତି।
ତେବେ ନିର୍ଦ୍ଦେଶନାମା ଅନୁସାରେ ସିନିୟର ନର୍ସିଂ ଅଫିସର ଈଷତ୍ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ। ସେହିପରି ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଲାଇଟ୍ ନୀଳ ରଙ୍ଗର ପୋଷାକ ପିନ୍ଧିବେ। Deputy nursing superintendent, nursing superintendent ଧଳା ରଙ୍ଗର ପୋଷାକ ପିନ୍ଧିବେ। ସେଥିରେ ଥିବା ଆପ୍ରନର ରଙ୍ଗ ସମ୍ବଲପୁରୀ ଛିଟ ରହିବ। ଏଥିସହ ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ଆପ୍ରନ ପିନ୍ଧିବାକୁ ଥିବାବେଳେ ପୁରୁଷ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଧଳା ଜ୍ୟାକେଟରେ ସମ୍ବଲପୁରୀ ଛିଟ ରହିବ ବୋଲି ସୂଚନା ମିଳିଛି।
ଆମର ନର୍ସିଂ ଅଫିସରଙ୍କ ଦାବି ବହୁତ 10ଟା ଥିଲା ଦାବି। ସେଇ ଦାବିରୁ ଗୋଟେ ଏଇଟା ଦାବି ଡ୍ରେସ୍ କୋଡ଼୍ଟା ଦେଇଛନ୍ତି ଆଉ।
ସମ୍ବଲପୁରୀ ଛିଟ ଲାଗିବ।
ହଁ, ଖୁସି ଲାଗିବ ଯେମିତି ହେଲେ ଆମେ ସମ୍ବଲପୁରରେ ଅଛୁ ନା ସାର୍, ସମ୍ବଲପୁରିଆ। ଆଉ ବିଭାଗ ନାହିଁ, ମାନେ ଆମେ ଯେଉଁ ନର୍ସିଂ ଅଫିସର ଅଛୁ ଆଉ NS ଅଛୁ, ସେଟା ଚେଞ୍ଜ ହେଇଛି। ସେଟା ତିନିଟା DNS ପ୍ରତ୍ୟେକ ଇଏରେ ତାଙ୍କୁ ଚେଞ୍ଜ କରାହେଇଛେ। ଆଉ OT, ICU, labour ରୁମ୍ର ବି ଚେଞ୍ଜ କରାହେଇଛେ। ଆଉ ମେଲ୍ ମାନେ ଯେନ୍ ଅଛନ୍, ତାଙ୍କର ବି ଚେଞ୍ଜ କରାହେଇଛେ। ତାଙ୍କର ହ୍ୱାଇଟ୍ ପ୍ୟାଣ୍ଟ ନାଇଁ କରିକି ବ୍ଲାକ୍ ପ୍ୟାଣ୍ଟ କରିଛନ୍, ସେଟା ଠିକ୍ କରିଛନ୍ ଗୋଟେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।